ଢେଙ୍କିକୋଟ ଭଲି କମିଟି ଦୁଇ ଭାଗ। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟଠାରେ ଚାଲିଥିବା ଦଶମ ବାର୍ଷିକୀ ଭଲି ଟୁର୍ଣ୍ଣାମେଣ୍ଟର ଦ୍ୱିତୀୟ ଦିନରେ କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଘସିପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର, ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ଘଟଗାଁ ବ୍ଲକ ଅଧ୍ୟକ୍ଷ ଗୀତାଞ୍ଜଳି ନାୟକ, କେନ୍ଦୁଝର ଜିଲ୍ଲା ବିଜେଡି ମହିଳା ମୋର୍ଚ୍ଚା ସମ୍ପାଦିକା ସୁମିତ୍ରା ମହାନ୍ତ, ଭଲି ଟୁର୍ଣ୍ଣାମେଣ୍ଟର ସଭାପତି ଦିଗାମ୍ବର ନାୟକ, ସମ୍ପାଦକ ନିର୍ମଳ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଚଳିତ ବର୍ଷ କମିଟିର ପୁରୁଖା କର୍ମକର୍ତ୍ତାଙ୍କୁ ଉପେକ୍ଷା କରାଯାଇଛି ଏବଂ ସେମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ ମଧ୍ୟ କରିନାହାନ୍ତି। ସେମାନଙ୍କ ମୁଖରୁ ଶୁଣିବା ପୁରା ଘଟଣା।
ହଁ, ମୋର ନାଁ ଏସ୍ କେ ତାହିର। ଆଉ ବର୍ତ୍ତମାନ ମୋର ପରିଚୟ, ବର୍ତ୍ତମାନ ବିଜେଡ଼ିରେ ବର୍ତ୍ତମାନ ମୁଁ ଚକରୁ ଶଙ୍କବନ୍ଧ ନବୀନ ରହିଛି ଆଉ ରହି ଆସିଛି।
ସାର୍, ଢେଙ୍କିକୋଟରେ ଦିବାରାତ୍ର ଭଲି ଖେଳ ଚାଲିଛି, ଆପଣ ମଧ୍ୟ ଖେଳକୁ ଉପଭୋଗ କରୁଛନ୍ତି। ତେବେ କ'ଣ କହିବେ, ଖେଳ କେମିତି ଲାଗୁଛି, ଏ ବିଷୟରେ କିଛି କୁହନ୍ତୁ ଆପଣ।
ଯେଉଁ ବର୍ତ୍ତମାନ ଏ ବର୍ଷ ଯେଉଁ ଖେଳ ହେଲା, ଯେଉଁ ଭାଇଚାରା ଆମର ଥିଲା ଢେଙ୍କିକୋଟରେ, ଯେ ବର୍ତ୍ତମାନ ସବୁ ମାନେ ନୂଆ ପିଲା ଆଉ ପୁରୁଣାକୁ ଅଣଦେଖା କରିକିରି ଆଉ ଡାକି ନାହାନ୍ତି, ପୁରୁଣାକୁ ବହୁତ ଲୋକ ଆସିନାହାନ୍ତି। ଆଉ ଏ ବର୍ଷ ଭାଇଚାରା ଢେଙ୍କିକୋଟରେ ଆଉ ତା ରହିଲା ନାହିଁ। ଯେ ଭବିଷ୍ୟତରେ ଯଦି ଏଇଭଳି କିଛି ଯଦି ନ ହୁଏ, ବୋଲେ ଭବିଷ୍ୟତରେ ଆଉ ଭାଇଚାରା ରହିବନି ଢେଙ୍କିକୋଟ ଏରିଆରେ।
ଧନ୍ୟବାଦ।
ବାସ୍।
ମୁଁ ଶ୍ରୀ ବିଶ୍ୱରଞ୍ଜନ ପୃଷ୍ଟି, ଢେଙ୍କିକୋଟ।
ସାର୍, ଏଇ ଯେଉଁ ଦିବାରାତ୍ର ଭଲିବଲ ଟୁର୍ଣ୍ଣାମେଣ୍ଟ ଚାଲିଛି, ଏ ଭଲିବଲ ଖେଳର ଉଦ୍ୟୋକ୍ତା ଆପଣ। ଭଲିବଲ ସଂଘ ଢେଙ୍କିକୋଟରେ ଆପଣ ତିଆରି କରିଥିଲେ ଏବଂ ଏଇ ଅଞ୍ଚଳର ଯୁବ ପ୍ରତିଭାମାନଙ୍କୁ ନେଇକରି, ସବୁ ବୟସ୍କ ଲୋକ ବ୍ୟକ୍ତିମାନଙ୍କୁ ନେଇକି ଏକାଠି କରି ଦୀର୍ଘ 9 ବର୍ଷର ଅନୁଷ୍ଠାନ ଆପଣ ତିଆରି କରିଥିଲେ। କିନ୍ତୁ ଆଜି ଖେଳରେ ଆପଣଙ୍କୁ ଦେଖିବାକୁ ମିଳୁନି କି ଆପଣଙ୍କର ଉପସ୍ଥିତି ଦେଖିବାକୁ ମିଳୁନି, ଏହାର କାରଣ କ'ଣ?
ଏହାର କାରଣ ଯେ କିଛି ଅନଭିଜ୍ଞ ଲୋକଙ୍କୁ ନେଇକି ଏ ଭଲି ଟିମ୍ରେ କର୍ମକର୍ତ୍ତା ରଖିଛନ୍ତି, ଯେଉଁମାନେ କି କିଛି ପଇସା ଏବଂ ରାଜନୈତିକ ଇଏକୁ ନେଇକି ଏଠି ଭାଇଚାରା ନଷ୍ଟ କରୁଛନ୍ତି। ସେଇ ଦୃଷ୍ଟିରୁ ଆମେ ସେଠୁ ଏ ବର୍ଷ ଦୂରେଇକି ରହିଛୁ।
ତେବେ ଆପଣ ଯେଉଁ ସଂଘ ତିଆରି କରିଛନ୍ତି, ଆପଣଙ୍କୁ ନିଶ୍ଚୟ ଦୁଃଖ ଲାଗୁଥିବ ଯେ ଏତେ ବଡ଼ ଅନୁଷ୍ଠାନ ନିଜ ହାତରେ ତିଆରି କଲା ପରେ ଏଇ ଯେଉଁ ଭାଇଚାରାକୁ ନଷ୍ଟ କରୁଛନ୍ତି। ଏହା ପାଇଁ ଆପଣ ଯେ ସମାଜ, ଯୁବ ସମାଜକୁ ଆପଣ କ'ଣ ବାର୍ତ୍ତା ରହିବ?
ଯୁବ ସମାଜକୁ ବାର୍ତ୍ତା ରହିବ ଯେ ସମସ୍ତେ ଏଠି ନିର୍ବାଚନ ସରିଲେ ସମସ୍ତ କୌଣସି ଦଳ ଆଉ କେହି ଦେଖନ୍ତି ନାହିଁ, ଆଉ ସମସ୍ତେ ଏକାଠି ହେଇକି ସବୁ କାର୍ଯ୍ୟକ୍ରମରେ ସାମିଲ ହେଇକି କାର୍ଯ୍ୟକ୍ରମ ଆଗେଇ ନିଅନ୍ତି। କିନ୍ତୁ ଏଠି କିଛି ଲୋକ ପଇସା ଲାଳସାରେ ବିକ୍ରି ହେଇକି ସେମାନେ ରାଜନୈତିକ କୁଚକ୍ରି ରାଜନୀତିରେ ପଶିକି ଭାଇଚାରା ନଷ୍ଟ କରୁଛନ୍ତି।
ସାର୍, ଆପଣଙ୍କୁ ଏ ଯେଉଁ ଆପଣ ଯେଉଁ ଭଲି ଟିମ୍ ଖେଳ ଚାଲିଛି, ଆପଣଙ୍କୁ ଅଣଦେଖା କରାଯାଇଛି ନା ଆପଣ ସ୍ୱତଃପ୍ରବୃତ୍ତ ଭାବରେ ଦୂରେଇ ରହୁଛନ୍ତି?
ନା, ମୁଁ ସ୍ୱତଃପ୍ରବୃତ୍ତ ଭାବରେ ଏଥିରୁ ନିବୃତ୍ତ ରହୁଛି, କାରଣ ସେମାନଙ୍କର ଇଏ ଆମକୁ ଆଉ ଭଲ ଲାଗୁନି। ସେମାନଙ୍କର ଭଲି ଯେଉଁ ଖେଳ ଆଗେଇ ନେବା କଥା, ଦିନକୁ ଦିନ ଇଏ ପଛେଇବ ଆଉ ଆଗେଇଲା ଭଳିଆ ଇଏ ନାହିଁ, କାରଣ ଭାଇଚାରା ଆଉ ନାହିଁ ଢେଙ୍କିକୋଟରେ, ବର୍ତ୍ତମାନ ନଷ୍ଟ ହେବା ପାଇଁ ବସିଛି। ଏଥିରୁ କିନ୍ତୁ ନିବୃତ୍ତ ରୁହନ୍ତୁ, ସମସ୍ତେ ଏକାଠି ହେଇକି କାମ କରନ୍ତୁ ଆଗାମୀ ଦିନରେ।
ତେବେ ସେ ମହୋଦୟ କହିଲେ ଢେଙ୍କିକୋଟରେ ଭାଇଚାରା ନଷ୍ଟ ହେଉଛି ଏବଂ ସମସ୍ତେ ନିବୃତ୍ତ ରୁହନ୍ତୁ, ଆଗାମୀ କାଲି ପାଇଁ ଭଲ କାମ କରନ୍ତୁ। ଏ ଯେଉଁ ଭଲି ମାନେ ଯେଉଁ ଦର୍ଶକମାନେ ଯେଉଁ ଭଲି ଖେଳ ଦେଖୁଛନ୍ତି, ତାଙ୍କ ପାଇଁ ଆପଣ କ'ଣ କଥା ରହିବ?